ନୂଆଗଡ଼ରେ ଶ୍ରୀକୃଷ୍ଣ ରାସଲୀଳା ମହୋତ୍ସବ ଉଦଯାପିତ, ଯୋଗଦେଲେ ଭଟଲି ବିଇଓ। ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ରେ ଚାଲିଥିବା ଶ୍ରୀକୃଷ୍ଣ ରାସଲୀଳା ମହୋତ୍ସବ ଆଜି ରାତ୍ରିରେ ଉଦଯାପିତ ହୋଇଯାଇଛି। ନୂଆଗଡ଼ ଗ୍ରାମ ମଥୁରା ହୋଇଥିବା ବେଳେ ପୁର୍ରାଖାଇ ଗ୍ରାମ ଗୋପପୁର ହୋଇଥିଲା। କାର୍ଯ୍ୟକ୍ରମରେ ଅକ୍ରୂର କୃଷ୍ଣ ବଳରାମଙ୍କୁ କଂସର ନିମନ୍ତ୍ରଣ କ୍ରମେ ମଥୁରା ନଗରକୁ ଆଗମନ ହୋଇଥିଲା। କୃଷ୍ଣ ବଳରାମଙ୍କ ବିନାଶ ପାଇଁ କଂସଙ୍କ ଦ୍ୱାରା ସମସ୍ତ ଯୋଜନା ଓ କୌଶଳ ଧୂଳିସାତ ହୋଇଯିବା ଓ ସମ୍ମୁଖ ଯୁଦ୍ଧରେ ହଂସଧ୍ୱଜ, ସୁନାସ ମହାମନ୍ତ୍ରୀ ପରାସ୍ତ ଓ ମୃତ୍ୟୁବରଣ କରିବା ପରେ କଂସବଧ ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର ହୋଇଥିଲା। କଂସ ଭୂମିକାରେ ଆଶାରାମ ଖମାରୀ, ମନ୍ତ୍ରୀ ମାନଭଞ୍ଜନ ସାହୁ, ସୁନାସ ରାଜକୁମାର ସାହୁ, ଅକ୍ରୂର ରାଜକୁମାର ଦୁଆନ, ହଂସଧ୍ୱଜ ବନବସ ଭୁଏ, ସିଂହଧ୍ୱଜ ନାରଦ ପ୍ରଧାନ, ଚାଣ୍ଡୁର ପରମାନନ୍ଦ ସାହୁ, ମୁଷ୍ଟିକ ଅଶ୍ବିନୀ ସାହୁ, ବସୁଦେବ ଅର୍ଖିତ ସାହୁ, ଉଗ୍ରସେନ ବାଲ୍ମୀକି ଶାହ, ବିଷ୍ଣୁ ପ୍ରଦୀପ ସାହୁ, ଦେବକୀ ସନ୍ଧ୍ୟା ଦଲବେହେରା, ଇନ୍ଦ୍ର ସୁବାସ ସାହୁ, ଧନମାଲି ଖମାରୀ, ଯଦୁ ପ୍ରଧାନ, ଶିଶିର ବାରିକ ଦେବତା ମଣ୍ଡଳୀରେ ଥିବାବେଳେ ପ୍ରହରୀ ସୁଦାମ ସାହୁ, କୁନ୍ଦା ସାହୁ, ବୁଦ୍ଧଦେବ ଭୋଇ, କୃଷ୍ଣ ଭୂମିକାରେ ଶୁଭମ ମିଶ୍ର ଓ ବଳରାମ ଭୂମିକାରେ ଅନିଶ ମିଶ୍ର ଅଭିନୟ କରିଥିଲେ। ଅତିଥି ଭାବରେ ଭଟଲି ବିଇଓ ସରୋଜ କୁମାର ଭୋଇ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୋହେଲା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ସମାଜସେବୀ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ଦେଖି ଆସିଥିଲେ।